କେନାଲରେ ପାଣି ନାହିଁ, କେମିତି ଭସାଣି କରାଯିବ? ଏନେଇ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, କେନାଲରେ ଯେତେବେଳେ ପାଣି ଦେଖା ନାହିଁ, ପୁରାପୁରି ଶୁଖିଲା ପଡ଼ିଛି କେନାଲ, ଭସାଣି ଉତ୍ସବ କେମିତି ଆୟୋଜନ କରାଯିବ? କଟକ ବିଦ୍ୟାଧରପୁର କେନାଲରେ ପାଣି ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ତା ସହିତ ଆଉ ଏକ ବଡ଼ ଖବର ଆସୁଛି, କାଲି ମେଢ଼କୁ ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି। କେନାଲରେ ପାଣି ନଥିବାରୁ କେଉଁଠି ମେଢ଼ ଭସାଇବେ, ଏନେଇ ପୂଜା କମିଟିର ସଦସ୍ୟମାନେ ପ୍ରଶ୍ନ ପଚାରିଛନ୍ତି। କେନାଲରେ ପାଣି ନାହିଁ, କେମିତି ଭସାଣି କରାଯିବ, ଏନେଇ ପୂଜା କମିଟିର ସଦସ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏହାର ଭିତରେ ବଡ଼ କଥା କୁହାଯାଉଛି, ଯେତେବେଳେ ଶୀତ ଦିନେ ଏଭଳି ଅବସ୍ଥା ରହୁଛି, ଅର୍ଥାତ୍ ନଭେମ୍ବର ମାସରେ ସ୍ଥିତି ଏମିତି ରହୁଛି, ତାହେଲେ ଏପ୍ରିଲ ମେରେ ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି। କେନାଲରେ ବର୍ତ୍ତମାନ ସମୟରେ ପାଣି ନାହିଁ, କେମିତି ଭସାଣି କରାଯିବ, କେଉଁଠି ସେ ମେଢ଼କୁ ଭସାଇବେ, ଏନେଇ ପୂଜା କମିଟି ସଦସ୍ୟମାନେ ପ୍ରଶ୍ନ ପଚାରୁଛନ୍ତି। ପାଣି ନାହିଁ, କେମିତି ଭସାଣି କରାଯିବ, କେଉଁଭଳି ଭାବରେ ବ୍ୟବସ୍ଥା ପ୍ରଶାସନ କିଛି କରିନାହିଁ, ଏହାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। କଟକ ବିଦ୍ୟାଧରପୁର କେନାଲରେ ପାଣି ନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଅସ୍ଥାୟୀ ଭାବରେ କିଛି ବ୍ୟବସ୍ଥା କରାଯିବାର ଥିଲା, କିନ୍ତୁ ସରକାର ବା ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ, ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଗୋଟେ ପଟେ ମେଢ଼ ରହିଛି ଏବଂ କେଉଁଠି ଭସାଇବେ, କେଉଁଠି ଭସାଣି କରିବେ ତାକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି ଭସାଣି କରୁଥିବା କମିଟିର ସଦସ୍ୟମାନେ। କଟକ ବିଦ୍ୟାଧରପୁର ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏହାର ଭିତରେ ପ୍ରଶ୍ନ ଆସୁଛି, ପାଣି ନାହିଁ, କେମିତି ଭସାଣି କରାଯିବ? କମିଟିର ସଦସ୍ୟମାନେ ପ୍ରଶ୍ନ ପଚାରୁଛନ୍ତି। ଗୋଟେ ପଟେ ରହୁଛି ନଭେମ୍ବର ମାସ ଚାଲିଛି, ଯଦି ନଭେମ୍ବର ମାସରେ ସ୍ଥିତି ଏମିତି ରହୁଛି ତାହେଲେ ଏପ୍ରିଲ, ମେ, ଜୁନ୍ ଏଥିରେ ସ୍ଥିତି କ'ଣ ରହିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଆକଳନ ପ୍ରକାଶ ପାଉଛି। କିନ୍ତୁ ଏସବୁ ଭିତରେ କେଉଁଠି ଭସାଣି କରାଯିବ, ଏନେଇ ପ୍ରଶାସନ କିଛି ବ୍ୟବସ୍ଥା କରିଛି କି? କିଛି ଅସ୍ଥାୟୀ ଭସାଣିର କିଛି ବ୍ୟବସ୍ଥା କରୁଛି କି ପ୍ରଶାସନ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, କଟକରେ ଯେଉଁ ବିଦ୍ୟାଧରପୁର ଯେଉଁ କାଳୀ ଭସାଣି ହୁଏ, ଇଏ ଗୋଟେ ବହୁତ ପୁରୁଣା ପରମ୍ପରା, ପାଖାପାଖି 500 ବର୍ଷ ପରମ୍ପରା। ଏଠାରେ ପାଖାପାଖି 28ଟି ମେଢ଼ କରାଯାଏ ଏବଂ ଆପଣ ମାଆଙ୍କୁ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି କି ମାଆଙ୍କୁ ଭସାଣି ଯେତେବେଳେ ଅଣାଯାଏ, ଏଇଠାରେ ଆଦୌ ରଖାଯାଏ ନାହିଁ, ସିଧାସଳଖ ଅଣାଯାଏ, କେନାଲରେ ମାଆଙ୍କୁ ବିସର୍ଜନ କରାଯାଏ। ହେଲେ ଯେହେତୁ କେନାଲରେ ସେତିକି ପର୍ଯ୍ୟାପ୍ତ ପାଣି ନାହିଁ, ତେଣୁ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରିବା ଯେହେତୁ ସମ୍ଭବପର ନୁହଁ, ତେଣୁ ଏଠାରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି, ଜିଦ୍ ଧରି ବସିଛନ୍ତି କି କେନାଲରେ ପାଣି ଆସିଲେ ହିଁ ମାଆଙ୍କୁ ସେମାନେ ବିସର୍ଜନ କରିବେ। ତେଣୁ ଆପଣ ଦେଖୁଛନ୍ତି କି ମାଆଙ୍କର ମୂର୍ତ୍ତିକୁ ସେମାନେ ରାସ୍ତାରେ ଥୋଇ ରଖିଛନ୍ତି ଏବଂ ଥୋଇବା ସହିତ ସେମାନେ ପ୍ରତିବାଦରେ ବସିଛନ୍ତି କି କାହିଁକି ସେମାନଙ୍କର ଏଠାରେ କେନାଲରେ ପାଣି ରହିଲାନି ଏବଂ ସେମାନେ ବର୍ତ୍ତମାନ ସମୟରେ ଏଠାରେ ବିସର୍ଜନ କରିପାରୁନାହାନ୍ତି। ଆମେ ସିଧାସଳଖ ତାଙ୍କଠୁ ଜାଣିନେବା, ଏଠି ମାଆଙ୍କୁ କାହିଁ ରଖିଛନ୍ତି? ଏଠି ତ ରଖିବାର ପରମ୍ପରା ନାହିଁ।
ମାଆଙ୍କୁ ରଖିବାର କାରଣ କ'ଣ କି, ଆମର ଯେଉଁ ତାଳଦଣ୍ଡା କେନାଲରେ ମାଆଙ୍କର ବିସର୍ଜନ କରାଯାଏ, ତା ପାଇଁ ମାଆଙ୍କ ବିସର୍ଜନ ପାଇଁ ପାଣି ନଥିବାରୁ ସମସ୍ୟା ଉପୁଜିଛି। ସେଥିପାଇଁ ସାହିର ସମସ୍ତ ମେମ୍ବରମାନେ ବସିଛନ୍ତି ଏଠି ମାଆଙ୍କୁ ବିସର୍ଜନ ଲାଗି। ଯେତେ ଅନୁରୋଧ କଲେ ବି ପାଣି ଏପର୍ଯ୍ୟନ୍ତ ଆସିପାରୁନି କି ପାଣି ଛାଡ଼ୁନାହାନ୍ତି କି ଆମେ ବିସର୍ଜନ କରିପାରୁନୁ। ଏବେ ପ୍ରଶାସନ କହୁଛି କି ସେଇ ନାଳ ନର୍ଦ୍ଦମା ପାଣିରେ ଠାକୁରଙ୍କୁ ମାଡ଼ିକିନା ବିସର୍ଜନ କର, ଯେଉଁଟାକି ଆମ ପରମ୍ପରା କହୁଛି ଆମେ କେବେ ନର୍ଦ୍ଦମା ପାଣିରେ ଠାକୁର ମାଆଙ୍କୁ ବିସର୍ଜନ କରିନୁ କି କରିବୁ ବି ନାହିଁ। ଯେପର୍ଯ୍ୟନ୍ତ ପାଣି ଆସିନି ଆମେ ଏଠି ଧାରଣା ଦେବୁ, ଦରକାର ପଡ଼ିଲେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ନିହାତି ରୂପେ ମାଆଙ୍କୁ କିଛି ସମୟ ରଖିଲେଣି ଏଠି, ଯେତେବେଳେ ସେମାନେ କହୁଛନ୍ତି ସେଇ ପାଣିରେ ବିସର୍ଜନ କରିଦିଅ, ଆପଣ କହୁଛନ୍ତି ପର୍ଯ୍ୟାପ୍ତ ପାଣି ନାହିଁ, ଆଉ କେତେ ସମୟ ମାଆଙ୍କୁ କେମିତି ରଖିବେ ଏଠି?
ମାଆଙ୍କର ଇଚ୍ଛା ଯେତେବେଳେ ଆସିବ ମା ତାଙ୍କର ବିସର୍ଜନ ହେବେ। ମାଆଙ୍କର ଇଚ୍ଛା ନାହିଁ ବୋଲି ମା ଏଠି ବସୁଛନ୍ତି, ଧୂଣା ଧୂପ ଖାଉଛନ୍ତି, କୀର୍ତ୍ତନ ଚାଲିଥିଲା, ଭଜନ ଜଣାଣ ଚାଲିଥିଲା ତାଙ୍କ ତରଫରୁ। କିନ୍ତୁ ପ୍ରଶାସନ ଏଠି ଜବରଦସ୍ତି ଆମ ଉପରେ ପ୍ରେସର କରୁଛି ସେଇ ପାଣିରେ ଠାକୁରଙ୍କୁ ବିସର୍ଜନ କରିବେ। ମୁଁ ପ୍ରଥମ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ପ୍ରଶାସନ ଏଇ ପାଣିରେ ଆସି ଗାଧେଇ ପାରିବ କି? ତାର ଉତ୍ତର ଦିଅନ୍ତୁ। ଯଦି ସେ ଗାଧେଇ ପାରିବ ମାଆଙ୍କୁ ଆମେ ବିସର୍ଜନ କରିଦେବୁ, ଆମେ ବି ଗାଧେଇବୁ। ପ୍ରଶାସନର କୌଣସି ବ୍ୟକ୍ତି ଯିଏ ବି ଆସି କହୁଛି କି ଏଇଠି ଆସିକି ଆପଣ ବିସର୍ଜନ କରିଦିଅନ୍ତୁ, ସେ ଆଗେ ପ୍ରଥମେ ଗାଧେଇକି ଆସାଉ କି ତା ଦେହରେ ବୁଡ଼ିକି ଆସୁ ତା ଦେହରେ, ତାପରେ।
ସୌମ୍ୟା, ଶୁଣୁଥିଲେ, ଇଏ ହେଉଛି ଭକ୍ତର ଭାବନାର କଥା। ଯଦି ଅସନା ପାଣିରେ କୌଣସି ବ୍ୟକ୍ତି ଗାଧେଇ ପାରୁନି, ମାଆଙ୍କୁ କେମିତି ବିସର୍ଜନ କରାଯିବ? ହେଲେ ବର୍ତ୍ତମାନ ସମୟରେ ଆପଣମାନେ ଏଠି ଦୁଇ ତିନିଟି ମେଢ଼ ରହିଛି, ପାଣି ଆସୁନି, କେତେ ସମୟ ମାଆଙ୍କୁ କେମିତି ରଖିବେ? ଇଏ ଗୋଟେ ଅପମାନ ହଉନି କି ପୂଜା?
ହଁ, ନିଶ୍ଚିତ ଆଜ୍ଞା, ବହୁତ ଅପମାନ। ଏ ଜିନିଷ କେବେ ଆମେ ଦେଖିନଥିଲୁ କି ଏ ପ୍ରଥମ ଆମେ ଘଟୁଛି। ଆମେ ଯାହାକି ଆମେ ଦେଖୁଛୁ, ତାଙ୍କର ମତ ରହୁଛି ଯେ ତୁମେ ସେ ନର୍ଦ୍ଦମା ପାଣି ହଉ, ସେ ନର୍ଦ୍ଦମା ପାଣି ପକେଇ ଦିଅ, ଯେ ଅଡ଼ୁଆ ଛିଣ୍ଡି ଯାଉ, ସବୁ ଠାକୁର ପଡ଼ିଯାଉ, ଆମେ ସେଇଟା କଦାପି କରିପାରିବୁନି। କାରଣ ଆମେ ଠାକୁରାଣୀକି ଧରି ବସିଛୁ, ମା କେତେବେଳେ ତା କାର୍ଯ୍ୟକ୍ରମ କରିବ, ଭଲ ପାଣି ଆସିବ, ଆମେ ସେ କାମଟା କରିବୁ, ନହେଲେ ଆଉ।
ପରମ୍ପରା କହୁଛି ସେମାନେ ବିସର୍ଜନ କରନ୍ତି ଏଇ କେନାଲ ପାଣିରେ। ହେଲେ ବର୍ତ୍ତମାନ ସମୟରେ ଯେହେତୁ କେନାଲରେ ପାଣି ନାହିଁ, ତେଣୁ ଏମାନେ ଏମିତି ଅଡ଼ି ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ କେନାଲରେ ପାଣି ନ ଆସୁଛି ସେ ପର୍ଯ୍ୟନ୍ତ ସେମାନେ ବିସର୍ଜନ କରିବେନି। ତେବେ କେନାଲରେ କେତିକି ପାଣି ଅଛି ତାହା ମଧ୍ୟ ସୌମ୍ୟ ଆପଣ ଦେଖନ୍ତୁ, କାହିଁକିନା ଏଠି ଯେହେତୁ 4-5ଟି ମେଢ଼ ଛିଡ଼ା ହୋଇ ରହିଛି, ବର୍ତ୍ତମାନ ସମୟରେ ସେମାନେ ବିସର୍ଜନ କରିବାକୁ ଚାହୁଁଛନ୍ତି। ହେଲେ କଥା ଉଠୁଛି, ଏ ନର୍ଦ୍ଦମା ପାଣିରେ ସେମାନେ ମାଆଙ୍କୁ କାହିଁ ବିସର୍ଜନ କରିବେ? 500 ବର୍ଷର ଯଦି ପୂଜାର ପରମ୍ପରା ଏବଂ ଏଠାରେ ଯଦି ପାଣି ନାହିଁ, ତେବେ ଏଠାରେ ଲୋକମାନେ ବିସର୍ଜନ କେମିତି କରିବେ? ଯେତେବେଳେ ଗୋଟେ ପୂଜା ହେଉଛି, ଦୀର୍ଘ ବର୍ଷର ପୂଜା, ସେଥିପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗ ରହିବା ଦରକାର। ଯଦି ମାଆଙ୍କର ପୂଜା ସମୟରେ ଇଏ ହେଉଛି ମେଲାଣି ସମୟ, ମେଲାଣି ସମୟରେ କେନାଲରେ ଯଦି ପାଣି ନ ରହିବ, ଏଇଠି ଆପଣ କୁହନ୍ତୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ମେଢ଼ ଏଠାରେ କେମିତି ବିସର୍ଜିତ ହେବ? ତେଣୁ ସ୍ଥାନୀୟ ଲୋକ ଯେହେତୁ ଇଏ 500 ବର୍ଷର ପରମ୍ପରା, ସେମାନେ ମାଆଙ୍କର ମେଲାଣି ସମୟରେ ମଧ୍ୟ କୌଣସି ବାଧାବିଘ୍ନ ଚାହୁଁନାହାନ୍ତି। ହେଲେ ବାଧାବିଘ୍ନ ଆରମ୍ଭ ହୋଇସାରିଛି, ସମୟ ଅତିକ୍ରାନ୍ତ ହେଉଛି, ଲୋକଙ୍କ ଦାବି ରହୁଛି କି ଯେ ପର୍ଯ୍ୟନ୍ତ କେନାଲରେ ପାଣି ନ ଆସିବ ସେ ପର୍ଯ୍ୟନ୍ତ ଆମେ ବିସର୍ଜନ କରିବୁନି, ରାସ୍ତାରେ ଅଡ଼ି ବସିବୁ ଏବଂ ରାସ୍ତା ରୋକ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଅର୍ଥାତ୍ ଏଠି କହିବା କଥା, ଯଦି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ତାର ଭାବନା ରହିଛି, ଧର୍ମୀୟ ଭାବନା କିମ୍ବା ଭକ୍ତର ଯଦି ଭାବାବେଗକୁ ଆଘାତ ଲାଗୁଛି, ତାହେଲେ ଏ ବ୍ୟବସ୍ଥା ରହି ଲାଭ କ'ଣ? ତେଣୁ ନିହାତି ଭାବେ ପ୍ରଶାସନକୁ ଲୋକ ଏଭଳି ମଧ୍ୟ ଯୁକ୍ତି ପ୍ରଦର୍ଶନ କରୁଛନ୍ତି କି ଯଦି ଏ ଅସନା ପାଣିରେ, ଏ ନର୍ଦ୍ଦମା ପାଣିରେ ଯଦି କୌଣସି ବ୍ୟକ୍ତି ଗାଧେଇ ପାରୁନି, ତେବେ କାହିଁକି ଆମେ ମାଆଙ୍କୁ ବିସର୍ଜନ କରିବୁ? ନିହାତି ରୂପେ ପାଖାପାଖି ଏଠାରେ 28ଟି ମେଢ଼ ହୁଏ ଏବଂ ଏଠାରେ ବହୁ ଲୋକ ସାମିଲ ହୁଅନ୍ତି। ଇଏ ହେଉଛି ବିଦ୍ୟାଧରପୁରର ବହୁତ ପୁରୁଣା ପରମ୍ପରା। ଗୋଟେ ପୁରୁଣା ପରମ୍ପରାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଲୋକମାନେ ଖୁସି ହେଇ ମାଆଙ୍କୁ ବିଦାୟ ଦେବେ, ସେ ନେଇ ବ୍ୟବସ୍ଥିତ ଢଙ୍ଗ ନ କରି ଏଇଭଳି ଅବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଯଦି ତାଙ୍କୁ ବାଧ୍ୟ କରାଯିବ କି ମାଆଙ୍କୁ ଏଇଥିରେ ବିସର୍ଜନ କରେଇ ଦିଅ, ହେଲେ ସେମାନେ ଆଦୌ ବିସର୍ଜନ କରିବେ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ମାଆଙ୍କର ମେଲାଣି ସମୟ, ଭାବାବେଗର ସମୟ, ଲୋକ ଭାବୁକ ହେବାର ସମୟ। ହେଲେ ବର୍ତ୍ତମାନ ସମୟରେ ଯେଉଁ ପରମ୍ପରା 500 ବର୍ଷ ଧରି ହୋଇନଥିଲା, ପରମ୍ପରାରେ ବାଧାବିଘ୍ନ ସୃଷ୍ଟି ନଥିଲା, ମା କେବେ ବି ରାସ୍ତାରେ ଏମିତି ରହନ୍ତି ନାହିଁ ଘଣ୍ଟା ଘଣ୍ଟା ଧରି। ହେଲେ ବର୍ତ୍ତମାନ ସମୟରେ ଘଣ୍ଟା ଘଣ୍ଟା ଧରି ମାଆଙ୍କୁ ଏଠାରେ ରଖାଯାଇଛି। ତେଣୁ ନିହାତି ଏବେ ଧୀରେ ଧୀରେ ସମୟ ଯେତିକି ଅତିକ୍ରାନ୍ତ ହେବ, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବ ଏବଂ ଅସନ୍ତୋଷ ବଢ଼ିଛି ବୋଲି ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଲୋକ ବର୍ତ୍ତମାନ ଏକାଠି ହୋଇଛନ୍ତି। କେବଳ ଲୋକ କାହିଁକି, ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯଦି କେନାଲରେ ପାଣି ନାହିଁ, ସେମାନେ କାହିଁକି ମାଆଙ୍କୁ ଏଠାରେ ବିସର୍ଜନ କରିବେ? ଆମେ ତାଙ୍କଠୁ ଟିକେ ଜାଣିନେବା ଯେ ମାଆଙ୍କୁ କେବେ କ'ଣ ଏମିତି ବିସର୍ଜନ କରାଯାଏ? ପାଣି ନଥିଲେ ବିସର୍ଜନ କରାଯାଏ?
ନାଇଁ, ପାଣି ଏତେ ବର୍ଷ ହେଲାଣି, ଏମିତି ପାଣି ନଥିଲେ ଜମା ବିସର୍ଜନ କରାଯାଏନି।
ଆଚ୍ଛା, ଏବେ ତ ପାଣି ନାହିଁ, କ'ଣ କରିବେ?
ଅପେକ୍ଷା କରିବା, ପାଣିର ବ୍ୟବସ୍ଥା କରିବା କଥା ନା ଆଉ। ଯାହା ଆପଣ ମୁଁ କ'ଣ କରିପାରିବି?
ପାଣି ନ ଆସିଲା ଯାଏଁ ମାଆଙ୍କୁ ବିସର୍ଜନ କରିବେ ନାହିଁ?
କରିବେ ନାହିଁ। ଏଇଟା ଅଛି, ତାଙ୍କର ପରମ୍ପରା ଅଛି ନା, ଆଉ ପାଣି ନ ଆସିଲା ଯାକେ ୱେଟ୍ କରିଛନ୍ତି ନା।
ମେନ୍ ତ ଯାଇ ହବନି ସେଠିକି, ମାନେ ମେନ୍ ଯାଇ ହବନି ସେଠିକି ନେଇ ଠାକୁରଙ୍କୁ ନେଇକି, ଆଉ କ'ଣ କରାଯାଇ ପାରିବ କହୁନାହାନ୍ତି?
ରାତିରେ ପାଣି ଥିଲା, ବର୍ତ୍ତମାନ ସକାଳ ପାଇଲା ବେଳକୁ ପାଣି ନାହିଁ।
ନିହାତି ରୂପେ।
ଆମେ ଷ୍ଟ୍ରାଇକ୍ କରିବୁ।
ଆପଣ ଯୋଉ କହୁଛନ୍ତି କାଚ ଯୋଉ ହିସାବରେ ପଡ଼ିଛି, ଏ ଡ୍ରେନ୍ ପାଣି ଠାକୁରାଣୀ ପଡ଼ିପାରିବେ ନାହିଁ। କୋଉ ବର୍ଷ ବି ଏ ଡ୍ରେନ୍ ପାଣି ପଡ଼ିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ପାଣି ନ ଆଇଛି ଏ ଠାକୁର ରହିବେ ପଡ଼ିକି। ଆପଣ ଯୋଉ କହୁଛନ୍ତି ଷ୍ଟ୍ରାଇକ୍ ବି
ଯାହାରି ମୁହଁରୁ ପ୍ରତିକ୍ରିୟା ଶୁଣିଲେ ଗୋଟିଏ କଥା କୁହାଯାଇଛି କି ମାଆଙ୍କର ପୂଜାରେ 500 ବର୍ଷ ଧରି ଯଦି ଏଭଳି ବାଧାବିଘ୍ନ ହେଇନି, ତାହେଲେ ଆଜି ଯଦି ଏ ବାଧାବିଘ୍ନ ଉପୁଜିଛି, ଆକୁ ତୁରନ୍ତ ସମାଧାନ କରାଯାଉ। ଆଉ ଯଦି ସମାଧାନ ନ କରିବେ, ସେମାନେ କେବେ ବି ମାଆଙ୍କୁ ଏଇ ଦୂଷିତ ପାଣିରେ ବିସର୍ଜନ କରିବେନି। ହେଲେ ଦରକାର ପଡ଼ିଲେ ମାଆଙ୍କୁ ଯେମିତି ରାସ୍ତାରେ ରଖିଛନ୍ତି, ସେମିତି ଶତାଧିକ ଲୋକ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିବେ। ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଯେତିକି ଆକ୍ରୋଶ ବଢ଼ିଛି, ତାକୁ ପ୍ରଶମିତ କରିବା ପାଇଁ ସଙ୍ଗେ ସଙ୍ଗେ ପାଣିର ବ୍ୟବସ୍ଥା କରାଗଲେ ବୋଧହୁଏ ଭଲ ହୁଅନ୍ତା ଏବଂ ଲୋକମାନେ କୋଉଠି ନା କୋଉଠି ଶାନ୍ତ ପଡ଼ନ୍ତେ ଏବଂ ମାଆଙ୍କୁ ଠିକ ଭାବେ ବିସର୍ଜନ କରିପାରନ୍ତେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ପାଣି ଆସୁ ଏବଂ ପାଣି ଆସିବା ପରେ ହିଁ ବିସର୍ଜନ କରାଯିବ। ଯେପର୍ଯ୍ୟନ୍ତ ପାଣି ଆସିନାହିଁ, ଏ ଡ୍ରେନ୍ ପାଣିରେ ମାଙ୍କର ବିସର୍ଜନ କରାଯିବ ନାହିଁ। ଇଏ ହେଉଛି ଲୋକଙ୍କର ଭାବାବେଗର କଥା, କାରଣ ଭକ୍ତ ଏବଂ ଭଗବାନ ଭିତରେ ଏକ ସମ୍ପର୍କ ରହିଥାଏ ଏବଂ ଏ ସମ୍ପର୍କ ଉପରେ ଯେତେବେଳେ ଆଞ୍ଚ ଆସେ, ସେତେବେଳେ ଭକ୍ତଟିଏ ପ୍ରତିବାଦ କରେ ଏବଂ ଆଜି ସେଇ ପ୍ରତିବାଦ ହିଁ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ, ପ୍ରଶାସନିକ ସ୍ତରୀୟ କୌଣସି ଅଧିକାରୀ, କୌଣସି କର୍ପୋରେଟର ବର୍ତ୍ତମାନ ସମୟରେ ସେଠି ଆସି ପହଞ୍ଚିଲେଣି କି? ଲୋକଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ କରିବା ପାଇଁ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଗଲାଣି କି ସୌମ୍ୟରଞ୍ଜନ?
ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। କେବଳ ଯେହେତୁ ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଲୋକ ଏକଜୁଟ ହେଉଛନ୍ତି ରାସ୍ତାରୋକ କରିବା ପାଇଁ, ତେଣୁ ଏଠାରେ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ଥାନା ପୋଲିସ ଏବଂ ଅନ୍ୟ କିଛି ଆଖପାଖର ଥାନା ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ବୁଝାସୁଝାର ବାଟ ନୁହେଁ ଯେ ଏଇ ଅଳ୍ପ ପାଣିରେ, ଏଇ ଦୂଷିତ ପାଣିରେ ମାଆଙ୍କୁ ବିସର୍ଜନ କରିଦିଅ। ବୁଝାସୁଝାର ଅର୍ଥ ହେଉଛି କି କେନାଲରେ ପାଣି ଆସିବ, ପାଣି ଆସିଲେ ହିଁ ଆମେ ବିସର୍ଜନ କରିବୁ। ତେଣୁ ଲୋକଙ୍କୁ ଯଦିଓ ପୋଲିସ ବୁଝାସୁଝା କରୁଛି କି ଅଧିକ ଗହଳି କର ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କର, ହେଲେ ଯେ ପର୍ଯ୍ୟନ୍ତ ପାଣି ନ ଆସୁଛି ସେ ପର୍ଯ୍ୟନ୍ତ ସେମାନେ ବିସର୍ଜନ କରିବେ ନାହିଁ ବୋଲି ଏକରକମ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ, ସେମାନଙ୍କର କହିବା କଥା ପାଣି ଆସିଲେ ହିଁ ବିସର୍ଜନ ହେବ, ପାଣି ଆସିଲେ ହିଁ ମାଆଙ୍କର ବିସର୍ଜନ ହେବ ଏବଂ ସେମାନେ ରାସ୍ତାରୋକ କରିବେନି କି ମାଆଙ୍କୁ ଏଭଳି ରାସ୍ତାରେ ଧରି ବସିବେ ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦିଓ ପୋଲିସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି, ହେଲେ ଏଥିରେ ଯେ କୌଣସି ସମାଧାନର ସୂତ୍ର ବାହାରିବ ତାହା କାହିଁ ଆମେ ଭାବୁନାହୁଁ। କାହିଁକିନା ସେମାନେ ନିଷ୍ପତ୍ତି ନେଇଛନ୍ତି ଅଳ୍ପ ପାଣିରେ ମାଆଙ୍କୁ ବିସର୍ଜନ କରିବେ ନାହିଁ, କାହିଁକିନା ଦୀର୍ଘ ବର୍ଷର ପରମ୍ପରା ଯାଇଛି, ସେଇ ପରମ୍ପରାରେ ମାଆଙ୍କ ବିସର୍ଜନ ହେବ, ସେଥିରେ ତିଳେ ମାତ୍ର କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ତେଣୁ ରାସ୍ତାରୋକ କରିବେ ନାହିଁ, ପ୍ରତିବାଦ କରିବେ ନାହିଁ ଯଦି କେନାଲରେ ପାଣି ଆସିଗଲା। ଆଉ ଯଦି କେନାଲରେ ପାଣି ନ ଆସିଲା ତେବେ ପ୍ରତିବାଦ କଲେ ରାସ୍ତାରୋକରେ କାହା ପାଇଁ ନା ମାଆଙ୍କର ନୀତିକାନ୍ତି ପାଇଁ। ଯେହେତୁ ମାଆଙ୍କର ନୀତିକାନ୍ତି ରହିଛି, ତେଣୁ ମାଆଙ୍କ ନୀତିକାନ୍ତିରେ କିଭଳି ବାଧାବିଘ୍ନ ନ ହେବ ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି କି କେନାଲକୁ ପାଣି ଆସୁ।
ନିହାତି ଭାବରେ ମାଙ୍କର ନୀତିକାନ୍ତିରେ କେମିତି ବାଧାବିଘ୍ନ ନ ହେବ ତା ଉପରେ ବିଶେଷ ଭାବରେ ଜୋର ଦେଉଛନ୍ତି ଭକ୍ତମାନେ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି ଶ୍ରଦ୍ଧାଳୁମାନେ।
ତେଣୁ।
କେଉଁଭଳି ଭାବରେ ପାଣି ଆସିବ କେନାଲେ, ତା ପରବର୍ତ୍ତୀ ସମୟରେ ବିସର୍ଜନ କରାଯିବ। ଯେପର୍ଯ୍ୟନ୍ତ ପାଣି ଆସିବ ନାହିଁ ସେ ପର୍ଯ୍ୟନ୍ତ ବିସର୍ଜନ କରାଯିବ ନାହିଁ, ରାସ୍ତାରୋକ କରାଯିବ, ଆନ୍ଦୋଳନ କରାଯିବ, ଏ ଚେତାବନୀ ଦେଇଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।